ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଚଳିତ ମାସ 21 ତାରିଖରେ 10 ଦଫା ଦାବି ନେଇ ସମସ୍ତ ମେଡିକାଲରେ ଗଣଧାରଣା ଦିଆଯାଇଥିଲା। ହେଲେ ତାହା ସୁଫଳ ନ ହେବାରୁ ଆଜି ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ନର୍ସିଂ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆଗରୁ ଯେଉଁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା, ସେଥିରେ ଉଲ୍ଲେଖ ରହିଥିଲା ଯେ 12 ନଭେମ୍ବର 2013 ମସିହାରୁ ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ, ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଦିଆଯାଉ, ସହକାରୀ ନର୍ସିଂ ଅଧୀକ୍ଷକ ପଦବୀରେ ପଦୋନ୍ନତି ପାଇଁ ଆବଶ୍ୟକ ସ୍ଥିରୀକୃତ ଅବଧିକୁ କମ୍ କରି 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ ଅଫିସରମାନଙ୍କର ଏକ ସମୟରେ ଦୁଇଟା ପଦୋନ୍ନତି କରାଯାଉ, ବିଭିନ୍ନ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ହୋଇଥିବା ସରକାରୀ ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟରେ ବିଭିନ୍ନ ସରକାରୀ ହସ୍ପିଟାଲଗୁଡ଼ିକରେ ନର୍ସିଂ ସେବା ଯୋଗାଇ ଦେବା ନିମନ୍ତେ ଠୋସ୍ ପଦକ୍ଷେପ ନିଆଯାଉ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏନ୍ଏଚ୍ଏମ୍ ଅଧୀନରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନୂତନ ସିଏଚ୍ଓମାନଙ୍କୁ ନିଯୁକ୍ତି ଦିଆଯାଉ, କଟକରେ କାର୍ଯ୍ୟକ୍ଷମ କରୁଥିବା ରିଜିଓନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ 18 ବର୍ଷ ଧରି କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରାଯାଉ ଏବଂ ଏମ୍ଏଚ୍ୟୁ ଆର୍ବିଏସ୍କେ ଅଧୀନରେ ଦୀର୍ଘ 11 ବର୍ଷ ଧରି କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିୟମିତ କରାଯାଉ ବୋଲି ଦାବି କରାଯାଇଥିବା ବେଳେ ନିୟମିତ ହୋଇନଥିବା ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରାଯାଉ, ନର୍ସିଂ ଅଫିସରମାନଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରାଯିବା ସହିତ ନର୍ସିଂ ସେବା କ୍ୟାଡରରେ ଥିବା ପ୍ରଶାସନିକ ପଦବୀରେ ଡ୍ରେସ୍ କୋଡ୍ର ପରିବର୍ତ୍ତନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଏହି ଦାବିଗୁଡ଼ିକୁ ପୂରଣ ନ ହେବାରୁ ଆଜି ନର୍ସିଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ସୁଭାଶିଷ ଦାସ, ସମ୍ପାଦକ ରାଜଲକ୍ଷ୍ମୀ ନାୟକ, କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ରଣସିଂ, ଅଡିଟର ପ୍ରିୟତମା ବାରିକ, ଉପଦେଷ୍ଟା ସ୍ୱାଗତିକା ଶୁଭଦର୍ଶିନୀ ପାଣିଗ୍ରାହୀଙ୍କ ସହ ମାନସୀ ରଥ, ସୌରଜିତା ପ୍ରିୟଦର୍ଶିନୀ, ମନୋଜ କୁମାର ନୂତନ, ମହିମା ଲୁଗୁନ, ବିନୀତା ବାରା, ବନ୍ଦନା ଦେବତା, ପିଙ୍କି ବାରିକ, ବିଜୟଲକ୍ଷ୍ମୀ ପାଢ଼ୀ, ନିର୍ମତିନୀ ମାଝୀ, ସନ୍ଧ୍ୟାରାଣୀ ମହାପାତ୍ର, କଳ୍ପତରୁ ସେନାପତି, ରଜନୀ ମଣି ପ୍ରମୁଖ ଉପସ୍ଥିତ ଥିଲେ।
ପୁଷ୍ପମଞ୍ଜରୀ ରାଉତ, ନର୍ସିଂ ଅଫିସର।
ଏଇଠି ଆଜି ଯୋଉ ଏଇଠି ସମସ୍ତେ ମିଶିକି ଏଇଠି ଗୋଟେ ବସୁଛନ୍ତି ଏଇଠି ଡକ୍ଟରଖାନା ସାମ୍ନାରେ, ତା ରିଜନ କ'ଣ? କ'ଣ ପାଇଁ ଏଇଟା ବସୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ରିମାଇଣ୍ଡର ଦେଇଛୁ, ବହୁତ ଦେଖା ବି ହେଇଛି। ଆମର ୟା ପୂର୍ବରୁ ଅଗଷ୍ଟ 14 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। ତାରେ 23 ତାରିଖରେ ଆମର ମାସ୍ ରାଲି ହେଇଥିଲା। ସେତେବେଳେ ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମିନିଷ୍ଟର ଆମକୁ ଡାକିକି ଆମର ଯୋଉ 10ଟା ଡିମାଣ୍ଡ ଥିଲା, ସେଟା ଫୁଲଫିଲ୍ କରିବେ ବୋଲି କହିଥିଲେ। ହାଇ ପାୱାର କମିଟି କରିକି ଫୁଲଫିଲ୍ କରିବେ। ଆମେ ତାଙ୍କୁ ଗୋଟେ ମାସର ଦେଇଥିଲୁ ଟାଇମ୍ ପିରିୟଡ଼, ଗୋଟେ ମାସ ଭିତରେ ଆମର ସଲ୍ଭ ହେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର କିଛି ବି ଡିମାଣ୍ଡ ଫୁଲଫିଲ୍ ହେଇନି। ଆଉ ଆମେ ଯେତେବେଳେ ଷ୍ଟ୍ରାଇକ୍ ମାନେ ସିଜ୍ ୱାର୍କ କରିବୁ ବୋଲି 25 ତାରିଖରୁ କହିଲୁ, ସେତେବେଳେ କାଲି ତରତରିଆ ଭାବରେ କମିଶନର ମ୍ୟାଡ଼ାମ ଗୋଟେ ଚିଠି କରିଛନ୍ତି, ଆମର ଆସୋସିଏସନକୁ ବି ଡାକିଛନ୍ତି ଡିସ୍କସନ୍ ପାଇଁ, ଯେ ସେଇ ଆସୋସିଏସନ ଯାହା ବି ସବୁ ଡିମାଣ୍ଡ ଅଛି, ଗୋଟେ ବଡ଼ ପଲିସି ଡିସିସନ ଦରକାର, ଯେଉଁଥିରେ କି ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ ସମସ୍ତଙ୍କ ଇନଭଲଭମେଣ୍ଟ ହେଲେ ଏଇଟା ଅପର ଲେବୁଲରେ ସବୁ କଥା ହେଲେ ଯାଇକି ହେଇପାରିବ। ଆମର ଆଜି ଯାଇଛନ୍ତି ଡିସ୍କସନ ପାଇଁ, 11:30ରେ ଯିବେ। ଯଦି କିଛି ଫ୍ରୁଟଫୁଲ ମିଳିବ ଯେ ଆମକୁ ଠିକ ଲାଗିବ ଯେ ସବୁ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ହବ, ତାହେଲେ ଷ୍ଟ୍ରାଇକ୍ କଲ୍ ଅଫ୍ ହବ, ନଚେତ ସେମିତି କଣ୍ଟିନ୍ୟୁ ଚାଲିବ।
ମୁଖ୍ୟ ଦାବି କ'ଣ କ'ଣ ରହିଛି ଦିଦି?
ଆମର ଫାର୍ଷ୍ଟ ଡିମାଣ୍ଡ ହଉଛି ହେଲା ଆମର 2022ରେ ଗୋଟେ ରିପିଲ ରୁଲ ହେଲା, ଯୋଉ ରିପିଲ ରୁଲରେ 2013ର ପରେ ଯୋଉମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ରେଗୁଲାରାଇଜ କରାହେଇଗଲା, ତାଙ୍କୁ ଛଅଟା ଇନକ୍ରିମେଣ୍ଟ ଦିଆହେଇଗଲା। ସେମାନେ ସବୁ ରେଗୁଲାରାଇଜ 2014 ପରେ। ତାର ବିଫୋର ବି କଣ୍ଟ୍ରାକ୍ଚୁଆଲ ଥିଲା, ଯୋଉଠିକି ସେଇଟା କାଉଣ୍ଟ କଲେନି ଗଭର୍ଣ୍ଣମେଣ୍ଟ। ମାନେ ସେଇଟା କେବଳ ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଥିଲା ସିନିୟରିଟି ମେଣ୍ଟେନ୍ ହବ, ହ୍ୱେରାଜ ତାଙ୍କୁ ଛଅଟା ଇନକ୍ରିମେଣ୍ଟ ଦବା କିମ୍ବା ସେଇଟା ସେଇ ପିରିୟଡଟାକୁ କାଉଣ୍ଟ କରିକି ସେଇ ଅନୁସାରେ ପ୍ରମୋସନ, ଏମଏସପି ଦେବା, ଫାଇନାନ୍ସିଆଲ ବେନିଫିଟ କିଛି ଦେଲାନି। ସେଇଟା ଫାର୍ଷ୍ଟ ଡିମାଣ୍ଡ ଅଛି। ଆଉ ଯୋଉମାନେ ଏଜ୍ ବହୁତ ଆମର ଷ୍ଟାଫ୍ ଅଛନ୍ତି, ଯୋଉମାନେ କି 30 ଇୟର୍ସ ପାଖାପାଖି ସର୍ଭିସ କଲେ, ଗୋଟେ ବି ପ୍ରମୋସନ ମିଳିନି। ସେଇ ପ୍ରମୋସନ ଗୁଡାକ ରିଲାକ୍ସେସନ, ଏଜ୍ ରିଲାକ୍ସେସନ କରିକି ପ୍ରମୋସନାଲ ପିରିୟଡକୁ ପ୍ରମୋସନ ଦେବା ପାଇଁ। ଆଉ ସିଏଚଓ ପିଲାମାନେ ଯୋଉମାନେ ନର୍ସିଂ ଅଫିସର ପୋଷ୍ଟିଂ ହେଲେ, କିନ୍ତୁ ତାଙ୍କୁ ଫୋର୍ସଫୁଲି ସିଏଚଓ ଟ୍ରେନିଂ ଦିଆହେଇଛି, ସେମାନେ ଯାଇକି ସବ୍ ସେଣ୍ଟରରେ ୱାର୍କ କରୁଛନ୍ତି। ତ ସେମାନଙ୍କୁ ରିଭର୍ଟ କରିବା ପାଇଁ, ସିଏଚଓ ରୁ ରିଭର୍ଟ କରାଯିବା ପାଇଁ ନର୍ସିଂ ଅଫିସର ମାନଙ୍କୁ।
ଆଜି ଯେମିତି ମ୍ୟାଡ଼ାମ ଆପଣମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସୁଛନ୍ତି ଏଇଠି, ଆ ପରେ କ'ଣ ହଉଛି ଯଦି ଆଜି ଯେମିତି
ନାଇଁ, ଆଜି ଆମର ଇମର୍ଜେନ୍ସି ଡିପାର୍ଟମେଣ୍ଟ ଚାଲୁ ରହିଛି।
ଆଚ୍ଛା, ଅଲରେଡି ଡ୍ୟୁଟି?
ହଁ, ନାଇଁ, ସବୁ ଡିପାର୍ଟମେଣ୍ଟ ନାହିଁ, ଆମର ଓପିଡି ଆଉ ୱାର୍ଡ ଗୁଡାକ ଯୋଉଟା ନନ୍ ଇମର୍ଜେନ୍ସି ସେଗୁଡା ମାନେ ବନ୍ଦ କରାହେଇଛି। ଆଉ ଇମର୍ଜେନ୍ସି ଡିପାର୍ଟମେଣ୍ଟ
ମାନେ ଆପଣମାନେ ନିଜ ଦାବି ପାଇଁ ତ ବସୁଛନ୍ତି, କିନ୍ତୁ ଲୋକଙ୍କ ଯୋଉ ପେସେଣ୍ଟଙ୍କର ସେବା ସୁବିଧା ବି ଦେଖୁଛନ୍ତି।
ଲୋକଙ୍କ ସୁବିଧା। ହଁ, ଯେହେତୁ ଆମେ ମାନେ କହିଛୁ 2 ଦିନ, ମାନେ 2 ଦିନ ଆମେ ଗଭର୍ଣ୍ଣମେଣ୍ଟକୁ ଆହୁରି ସମୟ ଦେଇଛୁ। ଏତେ ଦିନ ପରେ ବି ଆଉ 2 ଦିନ ଦିଆହେଇଛି, ଯେମିତିକି ହେଲା ଇମର୍ଜେନ୍ସି ଡିପାର୍ଟମେଣ୍ଟ ପେସେଣ୍ଟ ଲୋକ ହଇରାଣ, ଯୋଉ ପେସେଣ୍ଟ ବି ଆସୁଛନ୍ତି ଆମର କିଏ ବି ରିଲେଟିଭ ହେଇଥାଇପାରେ, ସେମାନେ ବି ତାଙ୍କ କଥା ବି ମାନେ ନଜରରେ ରଖିଛୁ, କାରଣ ସେମାନେ ବି ହଇରାଣ ହେବେ। ତ ଆମେ 2 ଦିନ ପରେ ଯଦି ଦେଖିବୁ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ କିଛି, ତାହେଲେ ଆମେ ପୁରା ମାନେ ସିଜ୍ ୱାର୍କ କରିବୁ। ଏବେ କିନ୍ତୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ ଯେମିତିକି ଆଇସିୟୁ, ଓଟି, ଆମର ଲେବର ରୁମ୍, କାଜୁଆଲିଟି ଏଗୁଡ଼ା ଫଙ୍କସନ ଏବେ ବି କରୁଛି। ଆମର ନନ୍ ଇମର୍ଜେନ୍ସିକୁ ବନ୍ଦ କରାହେଇଛି।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।